ଜାମ୍, ଜାମ୍, ଜାମ୍। ଦିନ 9ରୁ 12, ସନ୍ଧ୍ୟା 5ରୁ ରାତି 11। ଜାମ୍ ହୋଇଯାଉଛି ରାଜଧାନୀ। ଅସମ୍ଭାଳ ଭିଡ଼ରେ ଅଣନିଶ୍ୱାସୀ ଭୁବନେଶ୍ୱର। ଗାଡ଼ି ମୋଟରରେ ଉଛୁଳି ପଡ଼ୁଛି ଅଧିକାଂଶ ମୁଖ୍ୟ ସଡ଼କ। ବିଶେଷତଃ ଜୟଦେବ ବିହାର ପଟିଆ ରାସ୍ତା, ଆଚାର୍ଯ୍ୟ ବିହାରରୁ ଏଜି ଛକ, ପଳାଶୁଣି ରସୁଲଗଡ଼, ରସୁଲଗଡ଼ କଳ୍ପନା, ଶିଖରଚଣ୍ଡୀରୁ ମ୍ୟାଗ୍ନେଟିକ୍ ଛକ ଏବଂ ବ୍ୟସ୍ତବହୁଳ ଜନପଥ। ବଡ଼ ବଡ଼ ସପିଂ ମଲ୍ ଓ ଦୋକାନ ବଜାର ଥିବା ଏହି ସବୁ ରାସ୍ତା ଠପ୍ ହୋଇଯାଉଛି। ଘଣ୍ଟା ଘଣ୍ଟା ଅଟକି ରହୁଛି ଯାନବାହନ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ି ବି ଫସୁଛି। ଗୋଟିଏ ପଟେ ପ୍ରଦୂଷଣ ଓ ସଡ଼କ ସୁରକ୍ଷା ନାଁରେ ପରିବହନ ବିଭାଗ କଟକଣା ଓ ଜରିମାନା ଲଗାଇ ଚାଲିଥିବା ବେଳେ ଅନ୍ୟପଟେ ଟ୍ରାଫିକ୍ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଗାଡ଼ି ଅଟକି ବଢ଼ୁଥିବା ପ୍ରଦୂଷଣ ପ୍ରତି ବୋଧେ ଆଖି ବୁଜି ଦେଇଛି।
ଭୁବନେଶ୍ୱରରେ ପର୍ଟିକୁଲାରଲି ରସୁଲଗଡ଼ ଏରିଆ, ଆପଣଙ୍କର ଆଚାର୍ଯ୍ୟ ବିହାର ଏରିଆ, ଯେଉଁ ସବୁ ଜଙ୍କସନ୍ ଏରିଆରେ ଆପଣ ଦେଖିବେ ଟ୍ରାଫିକ୍ ପୁରା ପୁରା ଗୋଟେ ଗୋଟେ କିଲୋମିଟର ଲମ୍ବା ଲାଇନ୍ ରହୁଛି। ଆଉ ଆପଣଙ୍କ ବଡ଼ ବଡ଼ ଗାଡ଼ି ହଉ, ସାନ ସାନ ଗାଡ଼ି ହଉ, ସମସ୍ତଙ୍କର ଡିଫିକଲ୍ଟି ହେଉଛି ମ୍ୟାନୁଭର କରିବା ପାଇଁ।
ବହୁତ ବର୍ତ୍ତମାନ ହଇରାଣ ହେଉଛୁ। ଟାଉନ୍ ବସ୍ ମାନେ ବହୁତ ହଇରାଣ କରୁଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ପ୍ରୋବ୍ଲେମ୍। ଇଆଡ଼େ ମିଟିଂ କରିବେ ବୋଲି ସମସ୍ତେ କହୁଛନ୍ତି ସଡ଼କ ସୁରକ୍ଷା ମିଟିଂ, କିନ୍ତୁ ଦେଖିଲା ଆସି କେଉଁଠି ମିଟିଂ ହେଉନି, କିଛି ସଚେତନରେ କିଛି ହେଉନି। ଫାଇନ୍ ପରେ ଫାଇନ୍ କାଟୁଛନ୍ତି, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଭୁବନେଶ୍ୱରରେ ଜନସଂଖ୍ୟା ସହ ବଢ଼ୁଛି ଗାଡ଼ି ସଂଖ୍ୟା। ହେଲେ ସେହି ଅନୁପାତରେ ଆଗେଇବା ତ ଦୂରର କଥା, ଆଣ୍ଠେଇ ପଡ଼ୁଛି ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା। ଛୁଟି ଦିନ ଓ ପର୍ବପର୍ବାଣୀ ବେଳର ଦହଗଞ୍ଜ କଥା ନ କହିବା ଭଲ। ଲେନ୍ ଡ୍ରାଇଭିଂ, ଭାରିଯାନ କଟକଣା, ଆମ୍ବୁଲାନ୍ସ କରିଡର ଆଦି ଫାଇଲରେ ବନ୍ଧା ପଡ଼ିଛି। ଅବୈଧ ପାର୍କିଂ ଓ ଡ୍ରେନ୍ ଖୋଳା ପାଇଁ ରାସ୍ତା ସଂକୁଚିତ ହେଉଛି। ଜୟଦେବ ବିହାର ପଟିଆ ରାସ୍ତା ଭିଡ଼ କମାଇବାକୁ ଇନଫୋସିଟି ଦେଇ ବିକଳ୍ପ ରାସ୍ତା ତିଆରି ହୋଇଥିଲେ ବି ତାହା ଏବେ ବି ଗ୍ରହଣୀୟ ହୋଇପାରିନି। ଟ୍ରାଫିକ୍ ସମସ୍ୟା ଉତ୍କଟ ହେବା ପଛରେ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବାକୁ ଦାୟୀ କରିଛନ୍ତି ବିଶେଷଜ୍ଞ।
କଥାଟା ହେଉଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ। ଡିଷ୍ଟ୍ରିକ୍ଟ ରୋଡ଼ ସେଫ୍ଟି କମିଟି ଅଛି, ସେଥିରେ କେହି କେବେ ମିଟିଂ ଯାଆନ୍ତିନି। ଏଠି କେବଳ ପରିବହନ ବିଭାଗ ପୋଲିସର କାମ ନୁହେଁ, ଏନକ୍ରୋଚମେଣ୍ଟ ହେଇଗଲାଣି ରାସ୍ତା। ମ୍ୟୁନିସିପାଲିଟି କୁହନ୍ତୁ, ସ୍ମାର୍ଟ ସିଟି କୁହନ୍ତୁ, ବିଏମ୍ସି କୁହନ୍ତୁ, ଆପଣଙ୍କର ଯିଏ, ସମସ୍ତଙ୍କ ଭିତରେ ସମନ୍ୱୟର ଘୋର ଅଭାବ। ଭୁବନେଶ୍ୱରରେ ଗାଡ଼ି ସଂଖ୍ୟା ବଢ଼ିଲାଣି, ଟ୍ରାଫିକ୍ ସଂଖ୍ୟା ବଢ଼ିଲାଣି, କିନ୍ତୁ ଏ ବ୍ୟବସ୍ଥା ଭିତରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ଗୁରୁତର ସମସ୍ୟା ସୃଷ୍ଟି ହେଇଛି।
ଟ୍ରାଫିକ୍ ଯନ୍ତ୍ରଣା ଯେଉଁଭଳି ଭାବେ ବଢ଼ି ଚାଲିଛି, ଏବେଠୁ ଦୃଷ୍ଟି ନଦେଲେ ଆଗକୁ ପ୍ଲାନ୍ଡ ସିଟି ଭୁବନେଶ୍ୱର ବି ବେଙ୍ଗାଲୁରୁ ଓ ଦିଲ୍ଲୀ ଭଳି ଦୁର୍ନାମ ମୁଣ୍ଡାଇବ। କ୍ୟାମେରା ପର୍ସନ ଚିନ୍ମୟ ମନୋଜ ଓ ବାଣୀନନ୍ଦନଙ୍କ ସହ ଶିବପ୍ରସାଦ ମହାନ୍ତି, ଅତୁଲ୍ୟ ବାଉତୁଙ୍କ ରିପୋର୍ଟ, କନକ ନ୍ୟୁଜ୍।